ହେ ଜଗନ୍ନାଥ, ହେ ମହାପ୍ରଭୁ, ମୋତେ କାହିଁକି ଧୀବର କୂଳରେ ଜନ୍ମ ଦେଲ? ମୁଁ ତ ପ୍ରତ୍ୟହ ଜୀବ ମାରି କେତେ ଦୋଷ କେତେ ପାପ କଲିଣି। ମୁଁ ତ ନିଶ୍ଚୟ ନର୍କରେ ପଡ଼ିବି। କିନ୍ତୁ ଘରେ ବସିଲେ ମୋ ମା, ମୋ ସ୍ତ୍ରୀ କହୁଛନ୍ତି, ତୁ ସନ୍ନ୍ୟାସୀ ହୋଇ ଆମକୁ ଉପବାସରେ ମାରିବୁ ନା କ'ଣ? ଯଦି ଭଲ ଗତି ଅଛି ତେବେ ମାଛ ମାରିବାକୁ ଯା। କ'ଣ କରିବି ମହାବାହୁ? କେମିତି ପାଳିବି ନିଜ ପେଟକୁ, କେମିତି ପାଳିବି ମୋ ପରିବାରକୁ? କିନ୍ତୁ ଏ ମାଛକୁ କିପରି ମାରିବି? ଏ ତ ଶଙ୍ଖାସୁରକୁ ସଂହାର କରିଥିବା ମତ୍ସ୍ୟ ଅବତାର ପରି ଦେଖାଯାଉଛନ୍ତି। ଆହେ ମୀନବତାର, ମୋତେ ଧୀବର କୂଳରେ ଜନ୍ମ ଦେଇଛ। ମୁଁ ଯଦି ତମକୁ ନ ମାରୁଛି ମୋତେ ଆହାର ମିଳିବନି। ମୋତେ ମୋ ପତ୍ନୀ ଘରୁ ବାହାର କରିଦେବ, ମୋ ମା ମୋତେ ତ୍ୟାଗ କରିଦେବ। ତେଣୁ ମୁଁ ତୁମକୁ ମାରିବି, ଏ କଥା ସ୍ଥିର ନିଶ୍ଚିନ୍ତ।
ହେ ନାରାୟଣ ଜଗନ୍ନାଥ, ରକ୍ଷା କର। ହେ ନାରାୟଣ ଜଗନ୍ନାଥ,
ହେ ଜଗନ୍ନାଥ, ହେ ମହାପ୍ରଭୁ, କାହାର ଈଶ୍ୱର? ଏ ମାଛ ପାଟିରୁ ଏ କି ସ୍ୱର ଶୁଣୁଛି?
ହେ ନାରାୟଣ,
ଏ ମୀନ ଗର୍ଭରୁ ଯେଉଁ ଶବ୍ଦ ଉତ୍ପନ୍ନ ହେଲା, ସେ ମୋତେ ଦର୍ଶନ ନ ଦେଲେ ମୁଁ ଏଠାରୁ ଉଠିବିନି। ଏଠାରେ ତପସ୍ୟା କରି ପ୍ରାଣ ତ୍ୟାଗ କରିବି।
ତପସ୍ୱୀ, ତମେ ଏଠାରେ ବସି କି ପ୍ରକାର ତପସ୍ୟା କରୁଛ? ତମର ଜାତି କ'ଣ? ତମ ଘର ପରିବାରକୁ ତ୍ୟାଗ କରି ଏଠି ଏକୁଟିଆ ଧ୍ୟାନରେ ବସି କାହା କଥା ଭାବୁଛ?
ହେ ବ୍ରାହ୍ମଣ, ମୁଁ ଜାତିରେ କେଉଟ। ଆଜି ପେଟ ପାଟଣା ପାଇଁ ମାଛ ଧରିଲା ବେଳେ ମାଛଟା ମୋ ଜାଲରେ ପଡ଼ିଲା। ତାକୁ ମାରିବାକୁ ଗଲାବେଳେ ଏ ମାଛ ପାଟିରୁ ନାରାୟଣ ନାରାୟଣ ଡାକ ଶୁଣିଲି। ଏ ମାଛ ମୋତେ ଯାହାଙ୍କ ନାମ ଶୁଣାଇଲା, ତାକୁ ଦର୍ଶନ ନ କଲା ଯାଏ ମୁଁ ମରିବି ପଛେ ଏ ସ୍ଥାନ ଛାଡ଼ି କୁଆଡ଼େ ବି ଯିବିନି।
ଆରେ ଧୀବର, ତୋର ଏ ବିପରୀତ ରୀତି ଦେଖି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ମାଛ କ'ଣ କେବେ ନାରାୟଣଙ୍କ ନାମ ଉଚ୍ଚାରଣ କରିବ? ଅକାରଣରେ ତୁ ସିନା ଏଠି ବସିଛୁ, ତତେ କେବେ ହେଲେ ନାରାୟଣଙ୍କ ଦର୍ଶନ ମିଳିବନି। ମୋ କଥା ଶୁଣ, ତୁ ଆଉ ତୋ ଦେହକୁ କଷ୍ଟ ନ ଦେଇ ଘରକୁ ଯା।
ହେ ବ୍ରାହ୍ମଣ, ଭଲ କଥା କହୁଛ। ସିଏ ସିନା ମୋତେ ଦର୍ଶନ ଦେବାଟା ଅସମ୍ଭବ, କିନ୍ତୁ ମୋ ମରଣ ତ ଅସମ୍ଭବ ନୁହେଁ। ମୋ ପ୍ରାଣକୁ ତ ମୁଁ ସେ ମହାବାହୁଙ୍କୁ ଦେଇସାରିଛି। ମୋ ମନ ଦୃଢ଼ ରୂପରେ କହୁଛି, ସେ ଦୟାମୟ ନିଶ୍ଚୟ ଦର୍ଶନ ଦେବେ। ନହେଲେ ମୋ ମଲା ପରେ ତ ତାଙ୍କରି ପାଖରେ ପହଞ୍ଚିବି।
ଆରେ ରଘୁନାଥ, ମୋ କଥା ଶୁଣ। ମୁଁ ସେ ମୀନଗର୍ଭରେ ରହି ତତେ ନାରାୟଣ ନାମ ଶୁଣେଇଥିଲି। ମୁଁ ହିଁ ତୋର ସେଇ ଜଗନ୍ନାଥ।
ହେ ବ୍ରାହ୍ମଣ, କାହିଁକି ଏତେ ବଡ଼ ମିଛ କହୁଛ? ତମେ ଯଦି ନାରାୟଣ, ତୁମେ ଯଦି ଜଗତର ନାଥ ଜଗନ୍ନାଥ, ତେବେ ନିଜ ରୂପକୁ ଦେଖାଅ, ତାପରେ ବିଶ୍ୱାସ କରିବି। ତମ ସ୍ୱରୂପକୁ ଦେଖି ମୋ ଆଖି ପବିତ୍ର ହେଇଯାଉ।
ଏଇ ଦେଖ।
ହେ ନାଥ, ହେ ବଳିଆର ଭୁଜ, ଆଜି ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ। ଏ ପାପୀକୁ ତୁମ ଦର୍ଶନ ଦେଇ ତୁମେ ପତିତ ପାବନ ନାମକୁ ଆଜି ଯଥାର୍ଥ କରିଦେଲ। ହେ ଜଗନ୍ନାଥ, ହେ ମହାବାହୁ, ଧନ୍ୟ ତୁମେ, ଧନ୍ୟ ତୁମ ଲୀଳା।
ସେତ ଭକତ ଭାବରେ ବନ୍ଧାରେ, ସେତ ଭକତ ଭାବରେ ବନ୍ଧା।